ଏ ଜାଗାଟା ନାଁ ହେଉଛି କୋଇଲ। ଏଇଟା ଅସୁରେଶ୍ୱର ଗ୍ରାମ ପଞ୍ଚାୟତର ଜଗନ୍ନାଥ ମନ୍ଦିରଟା ବା ଆମର ଦଧିବାମନ ଜୀଉ ମନ୍ଦିର। ୟାର ଆଉ ଗୋଟେ ମନ୍ଦିର ଆପଣମାନେ ନେମାଳ ଲାଷ୍ଟକୁ ଦେଖେଇଥିଲି, ସେମାନେ ଦେଖିବେ, ସେ ମନ୍ଦିରଟା ଦେଖିବେ। ଚାଳି ମଡ଼େଲଟା ଟୋଟାଲ ହେଉଛି ଜଗନ୍ନାଥଙ୍କ ରଥର, ତଳ ମଡ଼େଲଟା ହେଉଛି ରୁକୁଣା ରଥ ଷ୍ଟାଇଲରେ। ଦଧିବାମନ ଜୀଉ ମନ୍ଦିର ଛାଡ଼ିଲୁ, ବର୍ତ୍ତମାନ ନିଶ୍ଚିନ୍ତ କୋଇଲି ଯାଉଛୁ। ନିଶ୍ଚିନ୍ତ କୋଇଲିରୁ ସିଧା ଘରକୁ ଯିବୁ। ଆଉ ଭାଇ ଆମକୁ ବହୁତ ହେଲ୍ପ କଲେଣି, ଭାଇ ଆମକୁ ବହୁତ ସାହାଯ୍ୟ କଲେ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ବିଜୁ ପଟ୍ଟନାୟକ ପାର୍କ। ଏଇଟା ଗୋଟେ ବଢ଼ିଆ ବଡ଼ ପାର୍କଟେ।
ବରପଡ଼ାରେ।
ବରପଡ଼ା।
ଆପଣମାନେ ଯେଉଁ ଦେଖୁଛନ୍ତି ଯେଉଁ ବ୍ରିଜଟା, ସେପଟେ ଆପଣ ଦେଖିଲେ ଜୟଗୁରୁ ମନ୍ଦିର, ଏଇଟା ବ୍ରିଜଟା। ଆମେ ସେପଟକୁ ଯାଇଥିଲୁ ଆଉ ଯେଉଁ ନେମାଳ ମଠକୁ। ଏଇଟା ଯେଉଁ ଦେଖୁଛନ୍ତି, ଏପଟା ହେଲା ବରପଡ଼ା ଛକ। ବରପଡ଼ା ଛକ ଏଇଟା ଯେଉଁ ଦେଖୁଛନ୍ତି, ବରପଡ଼ା ବଜାର ଏଇଟା। ସେଇ ବ୍ରିଜଟା ଯେଉଁ ଦେଖୁଛନ୍ତି ଆପଣମାନେ, ବ୍ରିଜଟା ପାରି ହେଇକି ଆମେ ଯାଇଥିଲୁ ନେମାଳ ମଠ। ଏଇପଟେ ପାରି ହେଲା ପରେ ବରପଡ଼ାଠୁ ସିଧା ଇଆଡ଼େ ଆସିଲୁ ଅସୁରେଶ୍ୱରକୁ ଯିବା ପାଇଁକା। ଆଉ ଏ ସାଇଡ଼୍ରେ କିନା ଜଷ୍ଟ ବରପଡ଼ା ଛକରୁ ଟିକିଏ ଆଗକୁ ଆସିଲେ ଗୋଟେ ବିଜୁ ପଟ୍ଟନାୟକ ପାର୍କ ରହିଛି ବାଁ ପଟେ। ଆପଣମାନେ ସେ ଗେଟ୍ ଦେଖିଲେ ସାଇଡ଼୍ରେ। ଛୋଟ ପାର୍କଟା, ସେତେ ବଡ଼ ପାର୍କ ନୁହଁ, ତଥାପି ଏ ଜାଗାରେ ଗୋଟେ ପାର୍କ ଭାରି ଭଲ ଲାଗୁଛି ଦେଖିବାକୁ। ଆଉ ସୁନ୍ଦର ଜାଗା।
ସୁନ୍ଦର ଜାଗାରେ
ଆଉ ଏଇଟା ଲୁଣା ନଦୀ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଅସୁରେଶ୍ୱର, ଡାଇରେକ୍ଟ ଯିବା ଅସୁର।
ଏବେ ଆମ ଗାଡ଼ି ଷ୍ଟାର୍ଟ ହେଇଯାଇଛି, ଚାଲନ୍ତୁ।
ପାର୍କ ଭିତରଟା ଟିକେ ଦେଖେଇବି। ଭଲ ଲାଗୁଛି ପାର୍କଟା, ନାଇଁ?
ବଢ଼ିଆ ପାର୍କଟା କିନ୍ତୁ ସୁନ୍ଦର ଗଛ ଫଛ ଲାଗିଛି, ବଢ଼ିଆ ଡିଜାଇନ୍ ବି ହେଇଛି। ଛୋଟିଆ ପାର୍କ ହେଲେ ବି କିନ୍ତୁ ବଢ଼ିଆ ସୁନ୍ଦର ପାର୍କଟା।
ଏପଟେ ବି ଗୋଟେ ଗେଟ୍ ଅଛି।
I love ବୁହାଲୋ।
ଏଇଟା ବିଜୁ ପଟ୍ଟନାୟକ ପାର୍କ ବୁହାଲ। ଭଲ ଲାଗୁଛି।
ଛୋଟ ଛୁଆଙ୍କର ବି ଦୋଳି ସିଷ୍ଟମ ଏଠି ଅଛି।
ଏଠି ଅସୁରେଶ୍ୱର ମନ୍ଦିରଟାକୁ ରାସ୍ତା କଣ।
ବଢ଼ିଆ ନଦୀଟା କିନ୍ତୁ ମାନେ ଏଇ ଯୋଉ ବୁର୍ଜ ହେଇଛି, ମଜା ଲାଗୁଛି ଦେଖିବାକୁ। କେତେ କିଲୋମିଟର ବଢ଼ିଆ ବଢ଼ିଆ ନଈ ପରିବେଶଟା ବଢ଼ିଆ ଲାଗୁଛି କିନ୍ତୁ ମତେ।
ମସ୍ତ ଲାଗୁଛି। ଆସିକି ଅସୁରେଶ୍ୱର ଗ୍ରାମ ପଞ୍ଚାୟତରେ ପହଞ୍ଚିଲୁ।
ଏଇଟା ହେଲା ତାଙ୍କ ଛୋଟିଆ ପାର୍କ ଗୋଟେ। ଜଗନ୍ନାଥ ମନ୍ଦିର ଅଛି, ଚାଲ।
ଅଛି ଜଗନ୍ନାଥ ମନ୍ଦିର, ଚାଲ ଦର୍ଶନ କରିଦେବା। ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ହେଲା।
ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ଶ୍ରୀ ଜଗନ୍ନାଥ ମନ୍ଦିର।
ଏଠି ବି ରଥ ଭିଡ଼ା ହେଉଛି ବା?
ହଁ, ଏଠି ରଥ ଭିଡ଼ା ହେଉଛି ବା।
ବଡ଼ ରଥ ଗୋଟେ ତିଆରି ଚାଲିଛି।
କାମ ଚାଲିଛି, ରଥ କାମ ଚାଲିଛି।
ରଥ କାମ ଚାଲିଛି ବହୁତ ସଂଖ୍ୟାରେ। ବଡ଼ ଗାଁଟା, ରାସ୍ତା ବି ଆପଣମାନେ ଦେଖିପାରୁଥିବେ କେତେ ଓସାରିଆ ରାସ୍ତା। ଏଠି ବଡ଼ ରଥ, ଗୋଟାଏ ରଥ ଜଗା।
ଏଇଟା ବଡ଼ ଦାଣ୍ଡ।
ଏଇଟା ବଡ଼ ଦାଣ୍ଡ ଯାଇକି ଗୋଟାଏ ରଥ ଭିଡ଼ା ହେବ ଜଗନ୍ନାଥଙ୍କର। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଶ୍ରୀ ଶ୍ରୀ ଦଧିବାମନ ଜୀଉ ମନ୍ଦିର ଦର୍ଶନ କରନ୍ତୁ।
ମଧ୍ୟ ଏଠି ମଧ୍ୟ ଦଧିବାମନ ମନ୍ଦିର ଅଛି ପଛଆଡ଼େ, ତା ଦର୍ଶନ କରିବେ ଆପଣମାନେ, ଦେଖେଇବି।
ପୁରା ବଡ଼ ଏଇଟା ପୁରୁଣା ରଥ, ସେଇ ପୁରୁଣା କାଠରେ ତିଆରି ଚାଲିଛି।
ନୂଆ କାଠ ବା ପରମିସନ୍ ଦେଉଛି।
ତ ମିଳୁନି ତ ଯାଇକି କାଠ। ଆଉ ଏବେ ଆମେ ପହଞ୍ଚି ସାରିଛୁ ଦଧିବାମନ ଜୀଉ ମନ୍ଦିର ପାଖରେ।
ଭିତରକୁ ମୋବାଇଲ ଯାଉଛି ନା? ଭିତରକୁ ମୋବାଇଲ ଯାଉଛି।
ଏଠି ବି ଗୋଟେ ଜଗନ୍ନାଥ ଦର୍ଶନ କରିବା।
ଆଉ ମନ୍ଦିର ଦର୍ଶନ।
ମନ୍ଦିର ଦାୟିତ୍ୱରେ ଅଛନ୍ତି।
ମାନେ
ମନ୍ଦିର ଠାକୁର ଦର୍ଶନ କରିହେବ ନା ନାଇଁ ଏବେ?
ମନ୍ଦିର ଭିତର ଦର୍ଶନ ହବ।
ଖାଲି ବେଢ଼ା ବୁଲିବ, ଠାକୁର ଦର୍ଶନ କରିହେବନି। ଠାକୁର ଅଣସର ଘରେ ଅଛନ୍ତି।
ଅଣସରରେ ଅଛନ୍ତି।
ବୁଝିହେଲା ଠାକୁର ଦର୍ଶନ ଯାହା ସେଇ ତାରି ବାହାରେ କରିଦେଇକି
ତା ବାହାରେ ଯା ବୁଲିକି ଆସିବା ଆଉ।
ଯାହା ନିୟମ ଅଛି ନା, ତୁ କଣ ନିୟମ ଭାଙ୍ଗିଦେବୁ? ଇଏ ଚାହିଁଲେ ତା ନିୟମ କିଏ ଭାଙ୍ଗିଲା?
ଇଏ ବୋଧେ ପୁରୀ ରଥ ଭଳିଆ ପୁରା ହାଇଟ୍ ବି ଅଧିକ ଅଛି।
ଗୋଟିଏ ରଥ ଆଉ ଇଏ ନୂଆ କାଠରେ ନୂଆ ରଥ ହେଉନି, ଯାହା ରିପେୟାର କରାହେଉଛି ନାଇଁ?
କାଠ ତ ଆଉ ଓଡ଼ିଶାରେ ନାହିଁ, ଯାଇ କେବଳ ପୁରୀ ମନ୍ଦିରକୁ ଯାଉଛି, ଆଉ ଇଆଡ଼େ ସିଆଡ଼େ ଯାଉନାହିଁ ଆଉ।
ଇଏ ହେଉଛନ୍ତି ଜଗନ୍ନାଥ ମନ୍ଦିର।
ହାଇଟ୍ ବି ଅଧିକ ଅଛି।
ଉଚ୍ଚା ହେଉଛି କିନ୍ତୁ ଗୋଟିଏ ରଥ ଆଉ, କିନ୍ତୁ ଅର ଅଖ ନୁହଁ। ଏଇଟା ନିଦାଚକ, ଆମର ଯେମିତି ଇଏ ହଏନି କି ରୁକୁଣା ରଥ, ଉପର ମଡ଼େଲଟା ଚାଳି ମଡ଼େଲଟା ଟୋଟାଲ ହେଉଛି ଜଗନ୍ନାଥଙ୍କ ରଥର, ତଳ ମଡ଼େଲଟା ହେଉଛି ରୁକୁଣା ରଥ ଷ୍ଟାଇଲରେ, ପୁରା ନିଦା ଚକା।
ମନ୍ଦିର।
ଏଇଟା ଦଧିବାମନ ଜୀଉ ମନ୍ଦିର ନା?
ସେଇଟା ଗୋଟେ ଦେଖିଲେ ଦଧିବାମନ ମନ୍ଦିର, ଏଇଠି ଆଉ ଗୋଟେ।
ହଁ, ଆମେ ଗୋଟେ ଦେଖିଲେ ନେମାଳର ଲାଷ୍ଟ ଗୋଟେ ଦେଖିଲୁ ଦଧିବାମନ ଜୀଉ ମନ୍ଦିର, ସେ ଜଗନ୍ନାଥଙ୍କ ମନ୍ଦିର। ଆଉ ଏଠି ମଧ୍ୟ ଗୋଟେ ଅଛି ଜଗନ୍ନାଥଙ୍କ ମନ୍ଦିର, ଦଧିବାମନ ଜୀଉ ମନ୍ଦିର। ତାଙ୍କର ବି ରଥ ତିଆରି ଚାଲିଛି, ଭିଡ଼ା ହେବ ରଥ। ଆଉ ଭିତରର ଟିକେ ଦୃଶ୍ୟ ଦେଖିବା। ଚାଲନ୍ତୁ ଡାଇରେକ୍ଟ ମନ୍ଦିର ଭିତରକୁ ଯିବା, ଟିକେ ଦର୍ଶନ କରିବା, ମାନେ ବାହାର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଟିକେ ଗରୁଡ଼କୁ ମୋ ମୁଣ୍ଡିଆ ମାରିଦେବା। ଆଜ୍ଞା ଚାଲ। ଏମିତି ଅଛି ମନ୍ଦିରଟି, ବହୁତ ସୁନ୍ଦର ମନ୍ଦିରଟି। ଦେହ ଧୁଆ ଦେଇକି ଅଛି। ଏବେ ଯିବା ମନ୍ଦିର ଭିତରକୁ, ମନ୍ଦିର ଭିତର ଦର୍ଶନ କରିବା। ଆଗ ସାମ୍ନାର ଦୃଶ୍ୟ ଏମିତି ଅଛି। ଆପଣଙ୍କ ନାଁ କ'ଣ ଭାଇ?
ମୋ ନାଁ ସୁବ୍ରତ କୁମାର ସାହୁ।
ସୁବ୍ରତ କୁମାର ସାହୁ ନା? ଏଠି କ'ଣ ଅଛନ୍ତି?
ଆଜ୍ଞା, ମୁଁ ଆମର ଗୁଡ଼ିଆ ସେବାୟତ ଏଠି ଆଉ।
ଓ, ଗୁଡ଼ିଆ ସେବା ନା ଆପଣ ଦାୟିତ୍ୱ?
ମୁଁ ବାରିକ, ଠାକୁରଙ୍କ ବାରିକ।
ଆଜ୍ଞା, ବାରିକ ନାଇଁ କି? ଏଠି ସେବାରେ ଅଛନ୍ତି। ଜୟ ଜଗନ୍ନାଥ। ପ୍ରଥମରୁ ଦେଖନ୍ତୁ ଶ୍ରୀ ହନୁମାନ ବଜରଙ୍ଗବଲି।
ଏପଟେ ଅଛନ୍ତି ପତିତ ପତିତ ପାବନ।
ଏପଟେ କିଏ ଅଛନ୍ତି? ବଜରଙ୍ଗ ଭଗବାନ, ପତିତ ପାବନ ନାଇଁ କି?
ପତିତ ପାବନ।
ଏପଟେ ପତିତ ପାବନ ଅଛନ୍ତି, ଭିତରେ ଅଛନ୍ତି ନାଇଁ?
ଆଜ୍ଞା, ଅଣସର
ହଁ, ଅଣସର ଘରେ ଅଛନ୍ତି। ଆଉ ଏପଟେ ସବୁ, ହଁ, ଏଠି ସବୁ ଲିଭିଗଲାଣି, ପଟ୍ଟଚିତ୍ର ଆର୍ଟ ସବୁ ହେଇଥିଲା, ସବୁ
ପୁରୁଣା ମୂର୍ତ୍ତି ସବୁ ତିଆରି।
ପୁରୀରେ ଯେମିତି ଏଇଠି।
ଲିଭିଗଲାଣି। ଦେଖନ୍ତୁ ସିଂହଦ୍ୱାର ନାଇଁ କି?
ସିଂହଦ୍ୱାର ତ ଏଇଟା ଆଉ।
ତାପରେ ଏଇଟା ଆରମ୍ଭ ହେଇଛନ୍ତି ମାନେ କାହିଁକିନା ସବୁ ଭିତରେ ପହଡ଼ ପଡ଼ିଛି। ବହୁତ ସୁନ୍ଦର ଜାଗାଟେ, ବହୁତ ସୁନ୍ଦର ଜାଗା।
ଗୋଟାଏ
ସେଠି ବୋଧେ ସ୍ନାନ ମଣ୍ଡପ ନାଇଁ କି?
ଆଜ୍ଞା।
ସେଟା ସ୍ନାନ ମଣ୍ଡପ।
କାଶୀ ବିଶ୍ୱନାଥ।
ହଁ, ଏଠି ସ୍ନାନ ମଣ୍ଡପ, ଠାକୁର ଗାଧାନ୍ତି। ଆଉ ଏଇଟା କାର୍ଯ୍ୟାଳୟ ଅଫିସଟେ।
କାଶୀ ବିଶ୍ୱନାଥ।
ଆଉ ଏପଟେ ଏଠି ବି ତିଆରି ହେଉଛି ଆମର ଇଏ ତିଆରି, ଅବଢ଼ା ତିଆରି ହେଉଛି ନା? ଆଜ୍ଞା, ଜୟ ଜଗନ୍ନାଥ। ଇଏ ହେଉଛନ୍ତି କାଶୀ ବିଶ୍ୱନାଥ ମନ୍ଦିର।
ବାବା କାଶୀ ବିଶ୍ୱନାଥ, ଇଏ ଆମରି ଗାଁ ମନ୍ଦିର, ଆମର କାଶୀ ବିଶ୍ୱନାଥ।
ଦେଖ ମଇଚୁଆ। ଏଠି ମେଢ଼ କ'ଣ ପାଇଁ ହେଉଛି?
ଏ ଲକ୍ଷ୍ମୀ ପୂଜା ହୁଏ।
ଲକ୍ଷ୍ମୀ ପୂଜା ହୁଏ?
ଆଜ୍ଞା, ଏଇଟା ଆଜ୍ଞା ରଥ ଯୋଉଠି
କେଉଁଠି ହୁଏ? ଓହୋ, ଯେଉଁଠି ରଥ ଯେଉଁଠି ଥୁଆ ହେଇଛି ଲକ୍ଷ୍ମୀ ପୂଜା ହେଉଛି ନା? ଆଉ କ'ଣ ସବୁ ପୂଜା ହୁଏ
ଲକ୍ଷ୍ମୀ ପୂଜା ହୁଏ। ପ୍ରତି 12 ମାସରେ 13 ପର୍ବ ହୁଏ।
ଏଠି? ସବୁବେଳେ ତ ଚାଲୁଥିବ ପୁରୀ ଭଳିଆ, ଆଉ କ'ଣ। ଆଉ ଏଠି ଭାଇନା ଆମର ଠିଆ ହେଇଛନ୍ତି।
ସ୍ୱପ୍ନେଶ୍ୱର ମହାଦେବ।
ଏଇଟା ଜଗମୋହନ ନାଇଁ?
ଆଜ୍ଞା, ସ୍ୱପ୍ନେଶ୍ୱର ମହାଦେବ ଅଛନ୍ତି।
ଏଠି ସ୍ୱପ୍ନେଶ୍ୱର ମହାଦେବ ଅଛନ୍ତି ନା? ଆଚ୍ଛା, ଏଠି ଏ ଭିତରେ ନା ସେଇ ମନ୍ଦିର?
ଏଇ ମନ୍ଦିର ଏପଟ ଦ୍ୱାର ମୁହଁ, ଏପଟ ଦ୍ୱାର ମୁହଁ, ଦିପଟ ଦ୍ୱାର ମୁହଁ।
ଆଚ୍ଛା, ଏଇ ସ୍ୱପ୍ନେଶ୍ୱର ମହାଦେବ।
ସ୍ୱପ୍ନେଶ୍ୱର ମହାଦେବ।
ଏପଟରୁ ଉଠେଇ ଏପଟେ ନନ୍ଦୀ ଭୃଙ୍ଗୀ ଅଛନ୍ତି।
ନନ୍ଦୀ
ଆଜ୍ଞା।
ଆଗ ଦ୍ୱାର ମୁହଁ।
ଓହୋ, ଆରେ ବାহ! ଚାଲ ଟିକେ ଭିତରେ ଯିବା।
ଇଏ ସର୍ପ
ନାଇଁ, ଉପରେ ସବୁ କ'ଣ ଚଢ଼ି ହେଇଛି?
ଟୋପର ଆମର ଜାଗରରେ ଦିଆଯାଏ ଟୋପର।
ଆଜ୍ଞା, ଟୋକର
ଟୋପର ଟୋପର।
ଜାଗରରେ ଦିଆ ହୁଏ ଠାକୁରଙ୍କ
ଓ ଟୋପ ଦିଆ ହୁଏ ଜାଗାରେ ନା? ଆରେ ଭାଇ, ଇଏ ଗୋଟେ ଆଶ୍ଚର୍ଯ୍ୟଜନକ। ଏଠି ଗୋଟେ ରହିଛି ବିଧି ନାଇଁ?
ଆଜ୍ଞା, ହଁ।
ଯିଏ ସବୁ ମାନସିକ କରନ୍ତି ଏମିତି ଟୋପ ସବୁ ଦିଅନ୍ତି ନାଇଁ କି?
ଆଜ୍ଞା,
ଟୋପି ତ ଆଉ କ'ଣ। ଆଜ୍ଞା।
ଗଣେଶ ଏପଟେ, ଏପଟେ କାର୍ତ୍ତିକ।
ଆଚ୍ଛା।
ନବଗ୍ରହ ଉପରେ ଅଛନ୍ତି ଆଉ।
ଆଚ୍ଛା, ସେଥିପାଇଁକା।
କାର୍ତ୍ତିକ, ସେପଟେ ଗଣେଶ।
ହଁ, ଇଏ ତ ଗଣେଶ କାର୍ତ୍ତିକ ରହିଲେ। ଏସବୁ କିନ୍ତୁ ଦିଆଯାଉଛି ଏମିତି ଟୋପି ଏଠି ନା? ଏଇଟା ପ୍ରଥମ ଥର ଦେଖିଲି ସ୍ୱପ୍ନେଶ୍ୱର ମହାଦେବ ଏମିତି ମାନସିକ ଦିଅନ୍ତି ଆଉ।
ଆଜ୍ଞା, ମାନସିକ ଦିଅନ୍ତି ଜାଗରରେ ଓଷା।
ଆଜ୍ଞା, ସିଏ ସେମିତି ଟଙ୍ଗା ହେଇଥାଉଛନ୍ତି ନାଇଁ କି?
ଆଜ୍ଞା, ଏପଟେ ପାର୍ବତୀ ଅଛନ୍ତି।
ଆଚ୍ଛା। ଏପଟେ ମା ପାର୍ବତୀ।
ଆମ ସେପଟେ ଯୋଉ ମନ୍ଦିର ସବୁ ଅଛନ୍ତି, ଏପଟେ ସବୁ ସେଇ ମନ୍ଦିର ଅଛନ୍ତି।
ଇଏ କେତେ ବର୍ଷର ମନ୍ଦିର ହବ ଭାଇ?
ଇଏ 1247 ଲେଖା ହେଇଛି।
ଆଜ୍ଞା,
ଲେଖା ହେଇଛି ଆଗରେ ଅଛି, ଲେଖା
ଆଗରେ ଲେଖା ହେଇଛି 1247।
1247 ମନ୍ଦିର, 1247 ମସିହାର ମନ୍ଦିର ନାଇଁ କି?
ଲେଖା ଅଛି ଆଗରେ।
ତାହେଲେ
ବ୍ରିଟିଶ ଅମଳର।
1247 ବର୍ଷ ନା 1200
ଲେଖା 1247।
1247 ସାଲ। ଆମ ଅଫିସ ନେଲାଣି ଏ ମନ୍ଦିରକୁ 91ରୁ।
1247 ସାଲ। ଆଜ୍ଞା,
ଏ
800 900 ବର୍ଷ।
800 900 ବର୍ଷର ମନ୍ଦିର ହେଲାଣି।
ବରାହ ଅଛନ୍ତି ଏଠି ସାଇଡରେ।
ଆଜ୍ଞା। ହଁ, ଏଠି ଗୋଟେ କୂଅଟେ ଅଛି।
ମା ପାର୍ବତୀ।
ଏ ଦୁର୍ଗା ମା।
ଏ କୂଅ କ'ଣ ପୁରା ଡ୍ୟାମେଜ୍ ହେଇଗଲାଣି ନା?
ଏ ପାଣି କୌଣସି ଦେବ କାର୍ଯ୍ୟରେ ବ୍ୟବହୃତ ହେଉନି? ଓହୋ, ଏଇଟା ପାଦୁକ କୁଣ୍ଡ। ଆଚ୍ଛା, ଶିବଙ୍କର ପାଦୁକ।
ପାଦୁଅ ଢଳା ହଉଛି, ପାଦୁକ।
ତଥାପି ସଫା ରଖିବା ଦରକାର ଟିକେ।
ସେପଟରେ ଠାକୁର।
ଆଜ୍ଞା।
ସେପଟରେ ଅଛି।
ମା ପାର୍ବତୀ ମା।
ଅଛନ୍ତି ବରାହ।
ଏଇଟା ହେଉଛି ବେଶ ଘର ନାଇଁ କି? ଠାକୁର ଏଇ ଘରେ ବେଶ ହୁଅନ୍ତି।
ବେଶ ସବୁ ଅଛି ଆଉ।
ଆଚ୍ଛା।
ଏଠି ବରାହ ଅଛନ୍ତି।
ଆଚ୍ଛା, ଏଇଟା ବରାହ ଅବତାର।
ବରାହ ଅବତାର।
ହଁ ତ, ଜଗନ୍ନାଥଙ୍କ ମନ୍ଦିର ଚାରିପାଖେ ବାମନ ଅବତାର, ବରାହ ଅବତାର, ନୃସିଂହ ଅବତାର ରହିବେ ସିଏ ଆଉ।
ଅବତାର ତ ରହିଥିବେ ଆଉ।
ହଁ, ମନ୍ଦିର ପୁରା ପ୍ଲେନ୍ ଅଛି ନା, କିନ୍ତୁ ଭଲ ଲାଗୁଛି ମନ୍ଦିରଟା।
ସୁନ୍ଦର କାରୁକାର୍ଯ୍ୟ।
ଆଜ୍ଞା, ଇଏ ହେଉଛନ୍ତି ନୃସିଂହ।
ନୃସିଂହ ଅବତାର।
ଏଇଟା ହେଉଛି ପଶ୍ଚିମ ଦ୍ୱାର ନାଇଁ କି? ପଶ୍ଚିମ ଦ୍ୱାର।
ଏଇଟା ଆନନ୍ଦ ବଜାର।
ଆଙ୍କର କେତେ ଦ୍ୱାର? ଚାରି ଦ୍ୱାର ଯାକ ଅଛି। ଆଚ୍ଛା।
ସବୁ।
ଏଇଟା ଆନନ୍ଦ ବଜାର ଆଉ ସବୁ ଆପଣମାନେ ପ୍ରସାଦ ଖାଇପାରିବେ ଆଉ। ଯାହା ଭୋଗ କାର୍ଯ୍ୟ ସବୁ ଏଇପଟେ, ଆପଣମାନେ ପ୍ରସାଦ ବି ସେବନ କରିପାରିବେ।
ଗୋଟେ ଦ୍ୱାର।
ଏସବୁ ଅବଢ଼ା ଅନ୍ନ ସବୁ ରୋଷେଇ ହେଇଥିଲା। ଆନନ୍ଦ ବଜାର ସବୁ ଜାଗା ଲେଖା ହେଇଯାଇଛି। ଏଇଟା ସ୍ନାନ ମଣ୍ଡପକୁ ରାସ୍ତା, ଆଉ ଏଇଟା ଗୋଟେ କୂପ।
ତୁଳସୀ ବାଟିକା, ତୁଳସୀ ବାଟିକା।
ଯାଇହେବ ତ?
ଏଇଟା ଗୋଟେ ତୁଳସୀ ବାଟିକା।
ଏଇସବୁ ଠାକୁରଙ୍କର ଦେବ କାର୍ଯ୍ୟ ଏଇ କୂଅରୁ ପାଣି ଯାଇ କରାଯାଏ। ବହେ ପାଣି ଅଛି, ଫୁଲ୍ ପାଣି ଅଛି।
ଏ ତୁଳସୀ ବାଟିକା ବୁଲେଇ ଦିଅ।
ଦେବ କାର୍ଯ୍ୟ ଏଇ ପାଣିରେ କରାଯାଏ। ରୋଷେଇ ପାଇଁ ସବୁ ଜାଳ ଫାଳ ଥୁଆ ହେଇଛି ନାଇଁ କି? ରୋଷ ଘର ପ୍ରବେଶ ନିଷେଧ। ଆ ଭିତରୁ କେ
ବ୍ରାହ୍ମଣ ରୋଷ।
ବ୍ରାହ୍ମଣମାନେ ଯିବେ, ତାଙ୍କ ପାଇଁ ଏଇଟା ହେଇଛି ଆଉ ସେ ଯିବେନି କେମିତି?
ତୁଳସୀ ବାଟିକା ବୁଲେଇଲ?
ଆଜ୍ଞା।
ତୁଳସୀ ବାଟିକା।
ହଁ, ତୁଳସୀ ଗଛ, ତୁଳସୀ ବଣ ସେଠି ଅଛି। ଆଉ ଏବେ ଦେଖୁଛନ୍ତି ଆପଣମାନେ ଦଧିବାମନ ଜୀଉ ମନ୍ଦିର। ଏହାର ଆଉ ଗୋଟେ ମନ୍ଦିର ଆପଣମାନେ ନେମାଳ ଲାଷ୍ଟକୁ ଦେଖେଇଥିଲି, ସେମାନେ ଦେଖିବେ, ସେ ମନ୍ଦିରଟା ଦେଖିବେ। ଆଉ ଇଏ ମନ୍ଦିରଟା ହେଉଛି ସେଇ ଦଧିବାମନ ଜୀଉଙ୍କର ଜଗନ୍ନାଥ ମନ୍ଦିର। ଆଉ ଇଏ 1200 କେଉଁଠି ଲେଖା ହେଇଛି ଦେଖିଛେ ନା?
ଲେଖା ଏଠି।
ହଁ।
ସେଇ ଲେଖା।
ଆଜ୍ଞା, ଏ ବହୁତ ପୁରୁଣା ଲେଖା।
ନାୟକ ଅମଳ।
ଆଜ୍ଞା, ଲେଖା ହେଇଛି ନାଇଁ କି? 1247 ସାଲ ନାଇଁ କି?
ଅମର ବୋଲି।
ମାନେ ବହୁତ ପୁରୁଣା ମନ୍ଦିର, କିନ୍ତୁ ମନ୍ଦିରରେ ଗୋଟେ ଜିନିଷ, ବେଶୀ କାରୁକାର୍ଯ୍ୟ ନାହିଁ। ଅଧିକାଂଶ ଜାଗା ପ୍ଲେନ୍ ନାଇଁ, ବହୁତ ପ୍ଲେନ୍ ମନ୍ଦିର। ଇଏ ହେଉଛନ୍ତି ଗରୁଡ଼ ଖୁମ୍ବ ବା ଗରୁଡ଼ ସ୍ତମ୍ଭ।
ତଳ।
ଏ ଗାଁ ନାଁଟା କ'ଣ?
କୋଇଲ।
କୋଇଲ ଅସୁରେଶ୍ୱର ଆଉ ନାଇଁ? ଅସୁରେଶ୍ୱର ତ ଗ୍ରାମ ପଞ୍ଚାୟତ। ଏ ସାଇଟା ନା?
ହଉଛି କୋଇଲ।
ଏ ଜାଗାଟା ନା କୋଇଲ?
କୋଇଲ।
ଏ ଜାଗାଟା ନା ହେଉଛି କୋଇଲ। ଏଇଟା ଅସୁରେଶ୍ୱର ଗ୍ରାମ ପଞ୍ଚାୟତର ଜଗନ୍ନାଥ ମନ୍ଦିରଟା ବା ଆମର ଦଧିବାମନ ଜୀଉ ମନ୍ଦିର। ଆଉ ଭଲ ସ୍ଥାନଟା, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆପଣ ଯିବେ କି? ଆସୁନାହାନ୍ତି, ଯିବା। ଆଉ ତାହେଲେ ଭାଇନା ଯିବେ ଆମ ସାଥିରେ। ଆଉ କ'ଣ, ଭାଇନା ଯିବେ ଆମ ସାଥିରେ। ବର୍ତ୍ତମାନ ନିଶ୍ଚିନ୍ତ କୋଇଲି ବାହାରି ପଡ଼ି ଛକଟି ବାହାରିକି ଏଇଟା ପୁରା ସିଧା ନିଶ୍ଚିନ୍ତ କୋଇଲିକି ପଡ଼ିଛି। ନିଶ୍ଚିନ୍ତ କୋଇଲି ଛକକୁ ଯାଇକି ଆମେ ଡାଇରେକ୍ଟ ଯିବା। ଏଠୁ ନିଶ୍ଚିନ୍ତ କୋଇଲି 7 କିଲୋମିଟର। ଆଉ ସାଲେପୁର ହେଉଛି, ସାଲେପୁର ଯେଉଁଟା ରସଗୋଲା ପାଇଁ ଫେମସ୍, ବିକଳାନନ୍ଦ ରସଗୋଲା ନାଇଁ, ବିକଳାନନ୍ଦ ରସଗୋଲା ପାଇଁ ଫେମସ୍, ସେ ଜାଗାଟା ଏଠୁ 15 କିଲୋମିଟର। ଆଉ ଆମେ ବରପଡ଼ା ଦେଇକି ଘରକୁ ଯିବାନି, ବର୍ତ୍ତମାନ ଆମେ ଡାଇରେକ୍ଟ ନିଶ୍ଚିନ୍ତ କୋଇଲିରୁ ଆଉ ଘରକୁ ଯିବା, ଭୁବନେଶ୍ୱର ଯିବା।
କୋଇଲର ଅସୁରେଶ୍ୱର।
ବର୍ତ୍ତମାନ କୋଇଲ ଅସୁରେଶ୍ୱରରେ ଅଛୁ। ଏଇଠୁ ବର୍ତ୍ତମାନ ନିଶ୍ଚିନ୍ତ କୋଇଲି, ନିଶ୍ଚିନ୍ତ କୋଇଲିଠୁ ଗୋଟେ ରୋଡ଼ରେ ସିଧା ପିଟିବା ଭୁବନେଶ୍ୱର। କାହିଁକିନା ଆମେ ଯାଇଥାନ୍ତେ ଏଇ ରୋଡ଼ରେ ଯାଇଥାନ୍ତେ ରିଟର୍ନ ଆମର ବରପଡ଼ା ସିଧା ଦେଇକି, କିନ୍ତୁ ରାସ୍ତା ବାଗ ନୁହଁ। ଆମେ ଆଇଲୁ, କେନାଲ ରାସ୍ତା ପୁରା ଖରାପ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଯିବା। ଦ
ଦାଦା ଏଇଠି ଥିଲେ, ଘରକୁ ଦେଖିଲି, ଘରକୁ ଯାଇନି, ମୁଁ ଖାଲି ବାହାରେ ଗାଡ଼ି।
ଚାଲ।
ଦଧିବାମନ ମନ୍ଦିର ଛାଡ଼ିଲୁ, ବର୍ତ୍ତମାନ ନିଶ୍ଚିନ୍ତ କୋଇଲି ଯାଉଛୁ। ନିଶ୍ଚିନ୍ତ କୋଇଲିରୁ ସିଧା ଘରକୁ ଯିବୁ। ଆଉ ଭାଇ ଆମକୁ ବହୁତ ହେଲ୍ପ କଲେଣି, ଭାଇ ଆମକୁ ବହୁତ ସାହାଯ୍ୟ କଲେ। ତାପରେ ରାସ୍ତା ଦେଖେଇବା ପାଇଁକା, ଏଇଟା ଗାଁ ଭିତର ରାସ୍ତା, ବାଳତଳା ଏରିଆ। ଏଇଟା ଗୋଟେ ରୋଡ଼ ତ ପୁରା ନାଗି ବାହାରୁଛି।
ଗୋଟେ ରୋଡ଼, ଗୋଟେ ରୋଡ଼, ମେନ୍ ରୋଡ଼ ଯାଇ ବାହାରିବ। ଆଉ
ଏଇ ମନ୍ଦିରଟା ହିଁ ଦରକାର।
ରଘୁନାଥ ଜୀଉ ମନ୍ଦିର।
କୋଉଠି? କେତେ ବାଟ?
ଅଳ୍ପ ବାଟ।
ବଡ଼ ମନ୍ଦିରଟେ?
ଦି ମନ୍ଦିର କନେକ୍ସନ, ମାନେ ନବମୀ ଦିନ ଇଏ ଭେଟ ହେଲେ ସେଠି ଧୂପ ହବ।
ନବମୀ ଦିନ ଇଏ ଯାଇ ସେଠି ଭେଟ ହେବେ।
ଶ୍ରୀରାମ ନବମୀ।
ଶ୍ରୀରାମ ନବମୀ ନା?
ଶ୍ରୀରାମ ବଡ଼ ଯାତ୍ରା ଏଠି।
ଚୈତ୍ର ମାସ ଶ୍ରୀରାମ ନବମୀ, ଶ୍ରୀରାମ ନବମୀ କି ଇଏ ଯାଇକି ରଘୁନାଥ
ଜନ୍ମ ଲକ୍ଷାଧିକ ଭକ୍ତ।
ଆଚ୍ଛା, ଶ୍ରୀରାମଙ୍କ ଇଏକୁ ନାଇଁ କି?
ଆଜ୍ଞା।
ନବମୀ କି ନାଇଁ କି?
ନବମୀ ଦାଣ୍ଡଯାତ୍ରା ଆମର ଏଠି ପ୍ରସିଦ୍ଧ।
ଆଚ୍ଛା, ନବମୀ ଦାଣ୍ଡଯାତ୍ରା ନା, ଇଏ ଯାଇକି ସେଠି ପହଞ୍ଚିଲେ ମାନେ
ସେଠି ଧୂପ ହବ। ଇଏ ଦିନ ସେଠି ରାମ ବେଶ ହୁଅନ୍ତି।
ଇଏ ରଘୁନାଥ ଯୋଉ ସେ ହେଲେ ଦଧିବାମନ ଜୀଉ। ଆଚ୍ଛା।
ସିଏ ରାମ ବେଶ ହୁଅନ୍ତି ଆମର ଚୈତ୍ର ପୂର୍ଣ୍ଣମୀରେ।
ଚୈତ୍ର ମାସ ନବମୀ ନାଇଁ?